ଆଉ ନାହାନ୍ତି ଜଣାଶୁଣା ସମାଜସେବୀ, କବି ଓ ଉଚ୍ଚକୋଟୀର ଆୟୋଜକ ରମେଶ ଚନ୍ଦ୍ର ଜେନା। ଗୁରୁବାର ତାଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି କର୍କଟ ରୋଗ ସହ ଲଢ଼େଇ କରୁଥିବା ଶ୍ରୀ ଜେନା ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତାଙ୍କ ବିୟୋଗରେ କେସିଙ୍ଗା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କେସିଙ୍ଗାର ଜଣେ ପରିଚିତ ଚେହେରା ଥିଲେ ରମେଶ ଚନ୍ଦ୍ର ଜେନା। କେବଳ ଯେ ଜଣେ ବ୍ୟକ୍ତି ନୁହନ୍ତି, ଅନେକ ଲୋକଙ୍କ ପାଇଁ ସେ ଥିଲେ ଜଣେ ଭରସାର ମଣିଷ। ଜଣେ କବି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିବାବେଳେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଆୟୋଜନରେ ତାଙ୍କର ସକ୍ରିୟ ଭୂମିକା ରହିଥିଲା। କେସିଙ୍ଗାର ଅନେକ ସଂଗଠନ ସହ ଜଡ଼ିତ ରହି ସେ ସମାଜ ପାଇଁ କାମ କରି ଆସୁଥିଲେ। ବିଶେଷ କରି ଅଞ୍ଚଳର ଗରିବ ଓ ଅସହାୟ ଲୋକଙ୍କ ପାଇଁ ସେ ଥିଲେ ଜଣେ ସଚ୍ଚୋଟ ସାଥୀ। କାହାର କିଛି କୌଣସି ସମସ୍ୟା ହେଲେ ସାହାଯ୍ୟର ହାତ ବଢ଼ାଇବାରେ ସେ କେବେ ପଛକୁ ହଟୁନଥିଲେ। ତାଙ୍କର ମେଳାପି ସ୍ୱଭାବ ଓ ମିଷ୍ଟାଭାଷୀ ବ୍ୟବହାର ପାଇଁ ସେ ସମସ୍ତଙ୍କ ପ୍ରିୟ ଥିଲେ। କିନ୍ତୁ ଗୁରୁବାର ହଠାତ୍ ଆସିଲା ସେଇ ଦୁଃଖଦ ଖବର। ସବୁଦିନ ପାଇଁ ନୀରବ ହୋଇଗଲା ଏକ ପରିଚିତ ସ୍ୱର, ଥମିଗଲା ଜଣେ ସମାଜପ୍ରେମୀ ମଣିଷଙ୍କ ଯାତ୍ରା। ରମେଶ ଚନ୍ଦ୍ର ଜେନାଙ୍କ ବିୟୋଗ କେସିଙ୍ଗା ଅଞ୍ଚଳ ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ତାଙ୍କ ବିୟୋଗ ଖବର ପାଇବା ପରେ କେସିଙ୍ଗା ଅଞ୍ଚଳର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଭିନ୍ନ ରାଜନୈତିକ ଦଳର ସଭାପତି, କେସିଙ୍ଗା ସାମ୍ବାଦିକ ମହାସଂଘର ସଭାପତି ଦୟା ସୁନାନୀ, ପୂର୍ବତନ ସଭାପତି ସୁଶାନ୍ତ ମହାପାତ୍ରଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସ୍ୱର୍ଗତ ଜେନାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମଣିଷ ଚାଲିଯାଏ, କିନ୍ତୁ ତାଙ୍କର ଭଲ କାମ, ତାଙ୍କର ସ୍ନେହ ଓ ମଣିଷ ପାଇଁ କରିଥିବା ସେବା ସବୁବେଳେ ମନେ ରହିଯାଏ। ରମେଶ ଚନ୍ଦ୍ର ଜେନାଙ୍କ ବିୟୋଗରେ କେସିଙ୍ଗା ହରାଇଛି ଜଣେ ଭଲ ମଣିଷଙ୍କୁ, ଜଣେ ସାଥୀଙ୍କୁ, ଜଣେ ସମାଜସେବୀଙ୍କୁ। ତେବେ ଆଉ ନାହାନ୍ତି ଜଣାଶୁଣା ସମାଜସେବୀ, କବି ଓ ଉଚ୍ଚକୋଟୀର ଆୟୋଜକ ରମେଶ ଚନ୍ଦ୍ର ଜେନା। ଗୁରୁବାର ତାଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି କର୍କଟ ରୋଗ ସହ ଲଢ଼େଇ କରୁଥିବା ଶ୍ରୀ ଜେନା ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। Bureau report, Debanshu TV.